IT ପଲିସି 2025କୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି ଏବଂ ବିଶେଷ କରି କିପରି ଇଲୋକ୍ଟ୍ରୋନିକ୍ସ ଆଇଟମ୍ ଉପରେ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ସକ୍ଷମ ହୋଇପାରିବ, ସେ ଦିଗରେ ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟସରକାର। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଅଛନ୍ତି IT ଇଲୋକ୍ଟ୍ରୋନିକ୍ସ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସାର୍, ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତି ଆଧାରରେ ଆମେ ଆଗକୁ IT କ୍ଷେତ୍ରରେ, ଇଲୋକ୍ଟ୍ରୋନିକ୍ସ କ୍ଷେତ୍ରରେ ସଶକ୍ତ ହେବାକୁ ଯାଉଛି। ସାର୍, ବିଶେଷ କଥା କ'ଣ ରହିଛି?
ଆପଣ ଦେଖନ୍ତୁ, ଗତକାଲି ଆମର ଡବଲ ଇଞ୍ଜିନ୍ର ସରକାର, ମାନ୍ୟବର କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତକାଲି କ୍ୟାବିନେଟ୍ରେ ଦୁଇଟି ବଡ଼ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ପ୍ରଥମଟି ହେଲା ଯେ IT ପଲିସି 2025 ଏବଂ ଏଇ IT ପଲିସି 2025ରେ ଆମେ ତାକୁ ତିନିଟି ବଡ଼ ଜିନିଷ ଏଥିରେ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଯେ ପ୍ରଥମଟି ହେଲା ଯେ ଓଡ଼ିଶାରେ ଗୋଟିଏ IT ପଲିସି ଅନୁସାରେ ଗୋଟେ cable landing station, under sea cable landing station, ଯେଉଁଟାକି ମାଲେସିଆ ସେପଟୁ, ଇଷ୍ଟ ଏସିଆ ପଟୁ ଆସିବ ଏବଂ ପୁରୀରେ ତାର ଲ୍ୟାଣ୍ଡିଂ ଷ୍ଟେସନ୍ ହେବ ଏବଂ ସେଠି ଗୋଟେ ଆଇଟିର ଏଣ୍ଟିଟି ହେବ ଏବଂ ଗୋଟେ ଡାଟା ବ୍ୟାଙ୍କ, ଡାଟା ସେଣ୍ଟର ଏବଂ ବିଭିନ୍ନ ପ୍ରକାର IT କ୍ଷେତ୍ରରେ ଇଣ୍ଡଷ୍ଟ୍ରି ଆସିବ। ମୁଁ ଜଷ୍ଟ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେଉଛି। ଭାରତବର୍ଷରେ ଦୁଇଟା ବଡ଼ data cable landing station, ଯେଉଁଟା ଗୋଟେ ଚେନ୍ନାଇରେ ଅଛି, ଗୋଟେ ମୁମ୍ବାଇରେ ଅଛି, ଯାହାଦ୍ୱାରା ଏବଂ ଅନେକ ପ୍ରୋସେସ୍ରେ ଅଛି ଏବେ ଗୋଆରେ, ୱେଷ୍ଟବେଙ୍ଗଲରେ, ଆନ୍ଧ୍ରପ୍ରଦେଶ, ସମସ୍ତେ କମ୍ପିଟିସନ୍ ଅଛନ୍ତି, କିନ୍ତୁ କମ୍ପ୍ଲିଟ୍ ହେଇନାହିଁ। ଏଇ ଚେନ୍ନାଇ ଆଉ ମୁମ୍ବାଇରେ ହେବା ଦ୍ୱାରା ଆପଣ ଦେଖିଥିବେ, ବାଙ୍ଗାଲୋର, ଚେନ୍ନାଇ ଗୋଟେ ବଡ଼ IT hub, ବମ୍ବେରେ ଗୋଟେ IT hub. ସେଭଳିଆ ଯେହେତୁ ସେଟା ସେ ସିଟି ଗୁଡ଼ା ସାଚୁରେଟେଡ଼ ମୋଡ଼କୁ ପଳେଇଲାଣି ଏବଂ ଟାୟାର 2 ସିଟି, ଭୁବନେଶ୍ୱର ଭଳିଆ ସିଟି ଗୋଟେ ଶାନ୍ତିପ୍ରିୟ ରାଜ୍ୟକୁ ଲୋକେ IT company ଆସିବାକୁ ଚାହିଁଲେଣି। ଏଇଟା ଗୋଟେ ବଡ଼ ପଦକ୍ଷେପ IT କ୍ଷେତ୍ରରେ, ଗୋଟେ ବଡ଼ ଇଏ ଯେଉଁ କେବୁଲ୍ ଲ୍ୟାଣ୍ଡିଂ ପାଇଁ। ତା ସହିତ ଆଉ ଗୋଟେ ବଡ଼ ଆଉ ଦୁଇଟା ନିଷ୍ପତ୍ତି ହେଇଛି ଯେ ଆମେ AVGC କହୁଛୁ। AVGC ମାନେ ହେଲା ଆନିମେସନ୍, ଭିଜୁଆଲ୍ ଇଫେକ୍ଟ, ଗେମିଂ ଆଉ କମିକ୍ସ, AVGC। ଏ ୟୁନିଟ୍ ପାଇଁ ମଧ୍ୟ ଓଡ଼ିଶା ପ୍ରଦେଶରେ ଏଇ IT ପଲିସିରେ ଆମେ 40% କ୍ୟାପେକ୍ସ, କ୍ୟାପିଟାଲ ଉପରେ ତାକୁ ଆମେ ଗୋଟେ FCI ଦେବୁ, ଯାହାଦ୍ୱାରା ଆପଣ ଦେଖିଥିବେ ଏବେ ରିସେଣ୍ଟଲି ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ବମ୍ବେରେ ଗୋଟେ ଅଡ଼ିଓ ଭିଜୁଆଲ୍ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେଇଥିଲା, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଆମର IT minister Ashwini ବୈଷ୍ଣବଜୀ ତାଙ୍କର ଗୋଟେ ଇନାଗୁରେସନ୍ କରିଥିଲେ। ଏବଂ ଆମର ଏଥିରେ ବଡ଼ ବିଷୟ ହେଲା ଯେ ଓଡ଼ିଶାର କଲଚରାଲ୍ ହେରିଟେଜକୁ, ଓଡ଼ିଆ ଅସ୍ମିତା କଥା ଯେହେତୁ, ତାକୁ ଆନିମେସନ୍ ମାଧ୍ୟମରେ, ଭିଜୁଆଲ୍ ଇଫେକ୍ଟ ମାଧ୍ୟମରେ, ଗେମିଂ ମାଧ୍ୟମରେ, କମିକ୍ସ ମାଧ୍ୟମରେ ଆମେ ତାକୁ ଗୋଟେ ବଡ଼ ପ୍ଲାଟଫର୍ମଟେ କରିପାରିବା, ଯାହାଦ୍ୱାରା କି IT କ୍ଷେତ୍ରରେ ଏ ଯେଉଁ ଆନିମେସନ୍ ପ୍ରଡକ୍ସନ୍ର ହବ୍ ହେବ। ଆଉ ଆମେ ଗୋଟେ ଗେମିଟନିକ୍ସ ବୋଲି ଗୋଟେ କମ୍ପାନୀକୁ ମଧ୍ୟ 5000 ସ୍କୋୟାର ଫିଟ୍ର ଜାଗା ଦେଇସାରିଛୁ ଏବଂ ସେ ବି ମଧ୍ୟ ତାକୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଁ ତା'ର ମାଲିକ ସହିତ କଥାବାର୍ତ୍ତା ବି ହେଉଥିଲି। ଆଉ ଗୋଟେ ବିଷୟ ହେଲା, ଆମେ ତିନିଟା ବିଶେଷ କରି ଏ ଦୁଇଟା ଗଲା, ଆଉ ଗୋଟେ ହେଲା ଯେ ଆମେ ଓଡ଼ିଶାରେ ଗୋଟେ ଆପଣଙ୍କର ମାନେ ଇନସେଣ୍ଟିଭ୍ ଅନ୍ AI computer, ତା ପାଇଁ ଗୋଟେ IT ପଲିସିର ବ୍ୟବସ୍ଥା କରିଛୁ ଏବଂ ବିଗତ ଦିନରେ ମଧ୍ୟ AI ପଲିସି 2025 କ୍ୟାବିନେଟ୍ ମଞ୍ଜୁର କରିଛି, ଯାହାଦ୍ୱାରା କି IT କ୍ଷେତ୍ରରେ ଗୋଟେ ବଡ଼ ଉପଲବ୍ଧି ହେବ। ଆଉ ଗୋଟେ ଆମର ସବୁଥିରୁ ବଡ଼ ହେଲା, ଗୋଟେ ବଡ଼ ଆମେ ପଦକ୍ଷେପ ନେଇଛୁ। ଆଉ ଗୋଟେ ହେଲା ଯେ ଓଡିଶା ଇଲୋକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପଲିସି 2025, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେମିତିଆ ଇଣ୍ଡିଆ ଇଲୋକ୍ଟ୍ରୋନିକ୍ସ କମ୍ପ୍ୟୁଟର ଇଏ ଯେଉଁ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପଲିସି, ଯେଉଁଟାକି ସେଥିରେ Ministry of Electronics and Information Technology 2025ରେ ସେଇଟା ଅନୁମୋଦନ କରିସାରିଛି। ଏବଂ ଏଇଟା ହେବା ଦ୍ୱାରା ଆପଣମାନେ ଦେଖିଥିବେ ଯେ ମାନେ ଏଇ ଯେଉଁ ଆପଣଙ୍କର ପ୍ରଡ଼କ୍ଟ ଲିଙ୍କ ଇନସେଣ୍ଟିଭ୍ ଦେବା ଦ୍ୱାରା ମୋବାଇଲର ପ୍ରଡ଼କ୍ସନ୍ କ୍ଷେତ୍ରରେ ଗୋଟେ ବଡ଼ ଉପଲବ୍ଧି ହେଇଛି ଭାରତର। ଏବଂ ସେଭଳିଆ ଏଇ ଯେଉଁ ପଲିସିରେ ଆମେ ଇଲୋକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଗୁଡ଼ା, ଯେଉଁଟାକି ଆପଣ ଧରନ୍ତୁ ଗୋଟେ କ୍ୟାମେରାର ଗୋଟେ ଚିପ୍ସଟେ ଥିବ, ତାର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟର ମ୍ୟାନୁଫ୍ୟାକ୍ଚରିଂ ହେଲା, ମୋବାଇଲର କିଛି କମ୍ପୋନେଣ୍ଟ ପାର୍ଟ ଥିବ, ତା ସହିତ ବିଭିନ୍ନ ତିନି ଚାରିଟା ସେକ୍ଟର ଅଛି, ତାହାକୁ ଆମେ ଏଠି ଏଇ ପଲିସି ମାଧ୍ୟମରେ ଗୋଟେ ବଡ଼ ଇନସେଣ୍ଟିଭ୍ ଆକାରରେ ଦେବୁ। ସେ ଧରନ୍ତୁ ସେପଟୁ ଗଭର୍ଣ୍ଣମେଣ୍ଟରୁ ଫାଷ୍ଟ କମ୍ ଫାଷ୍ଟ ସର୍ଭିସରେ ଆମେ 10ଟା ପ୍ରୋଜେକ୍ଟକୁ ଆମେ ଏଠି 50% କ୍ୟାପେକ୍ସ ସବସିଡ଼ି ଦେବାର ରଖିଛୁ, ଯାହାଦ୍ୱାରା କି ଆଟ୍ରାକ୍ଟ ହେଇକି ଆସିବେ।
ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଯେଉଁ ଇଲୋକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ତାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଲିସିରେ ତାକୁ ମାନେ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଅନୁମୋଦନ କରିବ, ସେଇମାନେ ଗୋଟେ ଲିଷ୍ଟିଂ କରିବେ। ସେମାନଙ୍କୁ ଆମେ ପୁଣି ଡାକି ଆଉ 50% ସେ ଯାହା ଦେଇଥିବ ଆମେ ପୁଣି ତାକୁ ଦେବୁ। ହେଲେ କ୍ୟାପେକ୍ସ ରଖିଛୁ ପାଖାପାଖି 75%। କ୍ୟାପିଟାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପାଇଲା 50%, ଆମଠୁ ପାଇଲା 25%। ତ ପାଖାପାଖି 75% ଯେତେବେଳେ ଆମେ ଗୋଟେ କ୍ୟାପିଟାଲ ସବସିଡ଼ି ଦେବୁ, ଗୋଟେ ବଡ଼ ମାହୋଲଟେ ତିଆରି ହେବ ଏବଂ IT hub, ଇଲୋକ୍ଟ୍ରୋନିକ୍ସ component ମ୍ୟାନୁଫ୍ୟାକ୍ଚରିଂର hub Odisha ପ୍ରଦେଶ କରିବା ପାଇଁ ଆମ ସରକାରର ଗୋଟେ ବଡ଼ ପ୍ରତିବଦ୍ଧତା ଏବଂ ଯାହାଦ୍ୱାରା କି ଆମ ପିଲା ଗୋଟେ ବଡ଼ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ।
ଯେଉଁ କଥା ଆପଣ କହୁଥିଲେ ଯେ ଏତେ ମାତ୍ରାରେ ଯେତେବେଳେ ସବସିଡ଼ି ଦିଆଯିବ, ତାହେଲେ କମ୍ପାନୀମାନେ ଆସିବେ ଏବଂ ବିଶେଷ କରି ନିଯୁକ୍ତି କ୍ଷେତ୍ରରେ ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେବ, ଯେଉଁ କଥାକୁ ମୁଖ୍ୟମନ୍ତ୍ରୀ ଡେ ୱାନ୍ରୁ ମଧ୍ୟ କହୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ହେବ ଏବଂ ଆମେ ଆଶା ରଖୁଛୁ ଯେ ଯେଉଁ ଓଡ଼ିଶାର ଯେଉଁ ଉତ୍କର୍ଷ ଓଡ଼ିଶାର ଯେଉଁ ରୋଡ଼ ମ୍ୟାପ୍ 2036 ସୁଦ୍ଧା ଏବଂ ବିକଶିତ ଭାରତର 2047 ସୁଦ୍ଧା ଯେଉଁ ରୋଡ଼ ମ୍ୟାପ୍ଟା, ଏଇଟା ଆମକୁ ବଡ଼ ସହାୟକ ହେବ।
ତଥାପି ମୋଟାମୋଟି ଆମେ କେତେ ଆକଳନ କରିପାରିବା ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ଅଛି ବୋଲି?
ମାନ୍ୟବର ମୁଖ୍ୟମନ୍ତ୍ରୀ ତ କାଲି ଘୋଷଣା କରିଥିଲେ। ଆପଣ ସେ ଅନୁସାରେ ଆମେ ଗୋଟେ ଆକଳନ କରୁଛୁ ଯେ ପାଖାପାଖି ଆମର ଏଥିରେ ଗୋଟେ ବଡ଼ ଧରଣର ନିଯୁକ୍ତି କ୍ଷେତ୍ର ସୁଯୋଗ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ ରହିଥିଲା IT ଇଲେକ୍ଟ୍ରୋନିକ୍ସ ବିଭାଗର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କ ସହିତ ଯେ ନୂଆ IT ପଲିସି କଥା କୁହନ୍ତୁ ଏବଂ ବିଶେଷ କରି ବର୍ତ୍ତମାନ IT ସେକ୍ଟରରେ ଯେଉଁଭଳି ଭାବରେ ଅଗ୍ରଗତି ହେବ ଏବଂ ବିଶେଷ କରି ସେଭଳି ଇଲେକ୍ଟ୍ରୋନିକ୍ସ ଆଇଟମ୍ର ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବ ଏବଂ ବଡ଼ ସମ୍ଭାବନା ସୃଷ୍ଟି ହେବ, ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯୁବପିଢ଼ିମାନେ ଅଧିକରୁ ଅଧିକ ନିଯୁକ୍ତି ପାଇବେ ବୋଲି ଯାହା ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମ୍ପସ୍ ଓମକାର ମହାନ୍ତଙ୍କ ସହ ସିମ୍ପଲ ନାୟକ, ଓଟିଭି।